ଜୟ ଶ୍ରୀ ରାଧେକୃଷ୍ଣ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆମ ନୀତିଦିନ ଜୀବନରେ କେଉଁମାନେ ସର୍ବଦା ଦୁଃଖ ଅନୁଭବ କରନ୍ତି, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ସେମାନେ ସାଧାରଣତଃ ପ୍ରତ୍ୟେକ ଦିନ ଜୀବନରେ ଅଧିକ ଦୁଃଖ ଅନୁଭବ କରନ୍ତି। ସେହିପରି ଯେଉଁମାନେ ଋଣ କରି ଶୁଝିପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ, ତା ଛଡ଼ା ଯେଉଁମାନେ ଚିର ରୋଗୀ ହୋଇଥାନ୍ତି, ଯେଉଁମାନେ ସର୍ବଦା ରୋଗଗ୍ରସ୍ତରେ ରୁହନ୍ତି, ଯେଉଁମାନେ ଅପକର୍ମରେ ଲିପ୍ତ ରହନ୍ତି, ଯେଉଁମାନେ ଭାରସାମ୍ୟ ହରାଇ ବସନ୍ତି, ଆଉ ଯେଉଁମାନେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହୁଅନ୍ତି, ତା ଛଡ଼ା ଯେଉଁମାନେ ସ୍ୱାଧୀନତାକୁ ସର୍ବଦା ହରାଇ ବସନ୍ତି, ଯେଉଁମାନଙ୍କର ପିଲାମାନେ ସଦାସର୍ବଦା ଅବାଧ୍ୟ ହୁଅନ୍ତି, ଯେଉଁମାନେ ଆଶା କରି ବିଫଳ ହୁଅନ୍ତି ବା ଯେଉଁମାନେ ଅଧିକ ଆଶା କରି କମ୍ ପାଆନ୍ତି, ଯେଉଁମାନଙ୍କର ଶତ୍ରୁ ବଢ଼ୁଥାଏ, ଯେଉଁମାନେ ସଦାସର୍ବଦା ମକଦ୍ଦମା, କୋର୍ଟ କଚେରୀ କେସ୍ରେ ଲିପ୍ତ ରୁହନ୍ତି, ଯେଉଁମାନଙ୍କର ଅଭାବ ଅସୁବିଧା ଲାଗି ରହିଥାଏ, ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସେ, ଯେଉଁମାନେ ଅନ୍ୟର ଭଲଟାକୁ କେବେ ଦେଖି ସହି ପାରନ୍ତି ନାହିଁ, ସେହିମାନେ ସଦାସର୍ବଦା ଜୀବନରେ ଅଧିକ ଅଧିକ କଷ୍ଟ ପାଇଥାନ୍ତି। ତା ଛଡ଼ା ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ଯେଉଁମାନଙ୍କ ଜୀବନରେ କିଛି କରିପାରନ୍ତି ନାହିଁ, ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ନିଃସନ୍ତାନ ହୋଇଥାନ୍ତି, ସେମାନେ ସର୍ବଦା ଜୀବନରେ ଦୁଃଖ ଅନୁଭବ ଓ କଷ୍ଟ ଅନୁଭବ କରନ୍ତି। ଯେଉଁମାନେ ଧନୀରୁ ଗରିବ ହୋଇଥାନ୍ତି, ଯେଉଁମାନେ ଅନ୍ୟକୁ କଟୁବାକ୍ୟ କୁହନ୍ତି, ସେମାନେ କେବେ ହେଲେ ଜୀବନରେ ଶାନ୍ତିରେ ରହିପାରନ୍ତି ନାହିଁ, କେବେ ହେଲେ ଜୀବନକୁ ଖୁସି ଅନୁଭବ କରନ୍ତି ନାହିଁ। ତାଙ୍କ ସହ ସର୍ବଦା ଦୁଃଖ ହିଁ ଦୁଃଖ ରହିଥାଏ ଏବଂ ସେହିମାନେ ଦୁଃଖ ସର୍ବଦା ଅନୁଭବ କରନ୍ତି। ତେବେ ଏହି ସମସ୍ତ କର୍ମଠୁ ନିବୃତ୍ତ ରହିଲେ ଆମ ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଏ। ତେଣୁ ଏ ସମସ୍ତ ଦିଗକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଓ ମଣିଷ ଜୀବନକୁ ଖୁସି ଆନନ୍ଦର ସହ ବଞ୍ଚିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କଲି କେଉଁମାନେ ଦୁଃଖୀ ହୁଅନ୍ତି। ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରିବାର ଅର୍ଥ ହେଲା, ଆପଣମାନେ ସର୍ବଦା ଏହିସବୁ କର୍ମରୁ ନିବୃତ୍ତ ରୁହନ୍ତୁ ଓ ଜୀବନକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ। ଏହା ମୋ ମନରୁ କହୁନାହିଁ, ଏହା ଏକ ମୁଁ ପୁସ୍ତକ ପଢ଼ି କହୁଛି। ଯଦି ଆପଣମାନଙ୍କୁ ଏ ଜୀବନରେ ସୁଖ ଅନୁଭବ କରିବାର ଅଛି, ତେବେ ନିହାତି ଏହି ସମସ୍ତ ତଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆଜିର ଭିଡ଼ିଓ କିପରି ରହିଲା ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ ଓ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।